ଲକ୍ଷ ଲକ୍ଷ ମଣିଷଙ୍କର ଭିଡ଼ ଏକ ଅଦ୍ଭୁତ ମେଳା। ଶରୀରରେ ଭସ୍ମ, ହାତରେ ତ୍ରିଶୂଳ ଏବଂ ଆଖିର ଏକ ଅଦ୍ଭୁତ ତେଜ। କିନ୍ତୁ ଏଇସବୁ ମଝିରେ ଆଉ ଏକ ଧରଣର ମଣିଷ ଅଛନ୍ତି, ଯାହାଙ୍କ ପ୍ରତି ସମସ୍ତେ ଆକୃଷ୍ଟ। ଏଇ ଚେହେରା ଜଣେ ମହିଳାଙ୍କର, ନଗ୍ନ, ନିର୍ବିକାର ଏବଂ ଆତ୍ମବିଶ୍ୱାସରେ ଭରପୁର। ତାର ପ୍ରତ୍ୟେକଟି ପଦକ୍ଷେପରେ ଭାବି ପାରନ୍ତିନି, ବାୟୁ ପ୍ରବାହ ଥମିଯାଏ। ମହିଳା ନାଗା ସାଧୁ କୁମ୍ଭମେଳାର ଏକ ଅଦ୍ଭୁତ ରହସ୍ୟମୟ ପାତ୍ର, ଯାହାକୁ ଜାଣିବାର ଜିଜ୍ଞାସା ଆଜି ସାରା ପୃଥିବୀ କରୁଛି। ମହିଳା ନାଗା ସାଧୁ କ'ଣ ବାସ୍ତବରେ ଥାନ୍ତି, ନା କ'ଣ ଏଇଟା ଗୋଟେ ବହିରେ ଆଉ କାହାଣୀରେ ହିଁ ରହିଛି? ଆଉ ଯଦି ଏଇଟା ହୁଏ, ତାହେଲେ ତାଙ୍କ ଜୀବନ ଗୋଟିଏ ପୁରୁଷ ନାଗା ସାଧୁଠାରୁ କେତେ ଅଲଗା ଏବଂ କେଉଁଭଳି ଭାବେ ଅଲଗା? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା, ଯେତେବେଳେ ପୁରୁଷ ନାଗାସାଧୁ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବା ପାଇଁ ଶରୀରର ଗୁପ୍ତ ଅଙ୍ଗ ଗୋଟିଏ ଝଟକାରେ ନିଷ୍କ୍ରିୟ କରିଦିଅନ୍ତି, ତାହେଲେ କ'ଣ ମହିଳା ନାଗାସାଧୁମାନଙ୍କର ଏମିତି ହିଁ କରାହେଇଥାଏ, ନା ତାଙ୍କ ପାଇଁ କିଛି ଅଲଗା ପ୍ରକ୍ରିୟା ହେଇଥାଏ? ଏହି ପ୍ରକ୍ରିୟା ଜଣେ ମହିଳା ନାଗାସାଧୁ ଦେହରେ ମାସିକ ଧର୍ମର ପ୍ରାକୃତିକ ପ୍ରକ୍ରିୟାର ସମ୍ମୁଖୀନ ହୁଅନ୍ତି, ତେବେ ସେ ସମୟରେ ତାଙ୍କ ସହିତ କ'ଣ କରାହେଇଥାଏ? ଏତେ କଠିନ ପରୀକ୍ଷା ସତ୍ତ୍ୱେ ମଧ୍ୟ ଏହି ମହାକୁମ୍ଭକୁ ଦେଶ ଓ ବିଦେଶରୁ ଅସଂଖ୍ୟ ମହିଳା ନାଗା ସାଧୁ ହେଇ ଚାଲିଛନ୍ତି। ତାହେଲେ ପ୍ରଶ୍ନ ଏଇଟା ଉଠେ ଯେ ଯେକୌଣସି ସାଧାରଣ ମହିଳା ତାହେଲେ ନାଗା ସାଧୁ ହେଇପାରେ, ନା ଆଉ କିଛି ଉପାୟରେ ତାଙ୍କୁ ବାଛି ନେବା ପାଇଁ କୌଣସି ବିଶେଷ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆପଣ ଆମ ପାଖରୁ ପାଇଯିବେ। ତା ସହିତ ମହିଳାମାନଙ୍କର ନାଗା ସାଧୁ ହେବାର ପୁରା ଯାତ୍ରା ଆଉ ତାଙ୍କ ଜୀବନରେ କ'ଣ ଘଟେ ଆଉ ତାଙ୍କର ରହସ୍ୟ ବିଷୟରେ ପରିଚିତ ହେବେ। ନାଗା ସାଧୁ ହେବା ପାଇଁ ଏମିତି କୌଣସି ବାଧ୍ୟବାଧକତା ନାହିଁ ଯେ ଖାଲି ପୁରୁଷମାନେ ନାଗାସାଧୁ ହେଇପାରିବେ ଆଉ ମହିଳାମାନେ ମଧ୍ୟ ନାଗାସାଧୁ ହେଇପାରିବେ। ନାଗା ସାଧୁମାନେ କୌଣସି ବିଶେଷ ପରମ୍ପରାର ଅଂଶ ହୋଇନଥାନ୍ତି, ବରଂ ଭାରତର ଆଧ୍ୟାତ୍ମିକ କଥା ଏବଂ ତପସ୍ୟାର ଏମିତି ଏକ ଅଦ୍ଭୁତ ଅଂଶ, ଯାହା ପୃଥିବୀକୁ ଏହି ତଥ୍ୟ ଜଣାଏ ଯେ ଆତ୍ମଶକ୍ତି ଆଉ ସାଧନାର କୌଣସି ଲିଙ୍ଗ ନଥାଏ। ଆମର ଆଦି ଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମକୁ ରକ୍ଷା କରିବା ପାଇଁ କୌଣସି ସାଧାରଣ ସୈନିକ ନୁହଁ, ବରଂ ବୈଦିକ ସୈନିକ ତିଆରି କରିଥିଲେ। ଏମିତି ସୈନିକଙ୍କ ଦ୍ୱାରା ଏକ ସଂଗଠନ ତିଆରି କରିଥିଲେ, ଯାହାକୁ ଆମେ ଆଖଡ଼ା ବୋଲି କହିଥାଉ, ଯାହାଙ୍କ ପାଖରେ ଧର୍ମ ଛଡ଼ା ଆଉ କୌଣସି ଉତ୍ତରାଧିକାରୀ ନାହିଁ। ତାଙ୍କର ଗୋଟିଏ ହାତରେ ବେଦ, ଗୀତା, ଉପନ୍ୟାସ ଆଉ ପୁରାଣ ଥିଲା, ଆଉ ଅନ୍ୟ ହାତରେ ଥିଲା ବଲ୍ଲମ, ତରବାରୀ ଅଥବା କୃପଣ। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଏଇଭଳି ସନ୍ନ୍ୟାସୀମାନଙ୍କ ପାଇଁ ଏକ ସଂଗଠନ ତିଆରି କରିଥିଲେ, ଯେଉଁଥିରେ ସାଧୁ ଥିଲେ ଆଉ ଥିଲେ ସୈନିକ। ଏଥିରେ ଜ୍ଞାନ ଦେବାର ଏବଂ ପ୍ରାଣ ନେବାର ଦୁଇଟା ଅଭ୍ୟାସ ଥିଲା। ଏଇ ଯୋଦ୍ଧା ସାଧୁମାନଙ୍କର ନାମ ଦେଇଥିଲେ ସେ ନାଗା ସାଧୁ। ମହିଳା ନାଗା ସାଧୁ ହେବାର ପ୍ରକ୍ରିୟା। ମହିଳା ନାଗା ସାଧୁ ହେବାର ପ୍ରକ୍ରିୟା ଅତ୍ୟନ୍ତ କଠିନ ଆଉ ଜଟିଳ ହୋଇଥାଏ। ମହିଳା ନାଗା ସାଧୁମାନଙ୍କର ଦର୍ଶନ ଅତ୍ୟନ୍ତ ଦୁର୍ଲଭ, କାରଣ ସେମାନେ ସାଧାରଣ ଜୀବନ ବା ସାର୍ବଜନୀନ ଜୀବନଠାରୁ ଦୂରେଇ ଥାନ୍ତି। ଏମାନେ ସାଧାରଣତଃ ମହାକୁମ୍ଭ, ଅର୍ଥକୁମ୍ଭ, ସିଂହସ୍ଥ କୁମ୍ଭ ବା ଶିବରାତ୍ରି ଭଳି ବିଶେଷ ଦିନରେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କର ରହସ୍ୟମୟ ସାଧନା, କଠିନ ତପସ୍ୟା ଆଉ ସମାଜଠାରୁ ଦୂରରେ ଏକ ଅଲଗା ଜୀବନଶୈଳୀ, ଏଇଟା କେବଳ ମାତ୍ର ଭାରତ ବର୍ଷରେ ନୁହେଁ, ବରଂ ସାରା ପୃଥିବୀ ପାଇଁ ଏକ ଆଶ୍ଚର୍ଯ୍ୟ ଜିଜ୍ଞାସା। ସନାତନ ପରମ୍ପରାକୁ ରକ୍ଷା କରିବା ବା ତାକୁ ଆଗେଇ ନେବା ଅଲଗା ଅଲଗା ଆଖଡ଼ାରେ ପ୍ରତ୍ୟେକ ମହାକୁମ୍ଭ ସମୟରେ ମହିଳା ନାଗାସାଧୁ ତିଆରି କରିବାର ପ୍ରକ୍ରିୟା ଗ୍ରହଣ କରାଯାଇଥାଏ। ଏହି ପ୍ରକ୍ରିୟା 1, 2 ବା 3 ନୁହେଁ, ପୁରା 12 ବର୍ଷ ଧରି ଚାଲିଥାଏ। ଧରିନିଅନ୍ତୁ, କୌଣସି ମହିଳାର ନାଗାସାଧୁ ହେବାର ପ୍ରକ୍ରିୟା ଯେଉଁଟା ଏଇ ମହାକୁମ୍ଭରୁ ଆରମ୍ଭ ହୋଇଥାଏ, ସେଇଟା ସମ୍ପୂର୍ଣ୍ଣ ହେବାକୁ ଆଗାମୀ ମହାକୁମ୍ଭ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଆଉ ସେଇ ପୂର୍ଣ୍ଣ କୁମ୍ଭ ସେଇ ମହିଳା ନାଗାସାଧୁ ପଦ ପାଇଯିବେ। ତାହେଲେ ଆସନ୍ତୁ, ଏଇ କଠିନ ପ୍ରକ୍ରିୟାର ବିଷୟ ବିସ୍ତାରିତ ଭାବରେ ଜାଣିବା। ମହିଳା ନାଗାସାଧୁ ହେବା ପାଇଁ ଆପଣଙ୍କୁ ଆପଣଙ୍କର ସମସ୍ତ ସଂସାରର ସୁଖ ଆଉ ମୋହ ମାୟାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ହେବ। ଯେଉଁ ମହିଳାମାନେ ନାଗାସାଧୁ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାଙ୍କୁ ଭଲ କରି ପରୀକ୍ଷା କରାଯାଇଥାଏ। ଏହି ବିଷୟ ତାଙ୍କ ପରିବାରକୁ ଜଣାଇବାକୁ ହେଇଥାଏ ଆଉ ତାଙ୍କର ଅନୁମତି ନେବା ହେଇଥାଏ। ପରିବାର ଅନୁମତି ପାଇବା ପରେ ମହିଳାଙ୍କୁ ଏକ ଗୁରୁ ବାଛି ନେବାକୁ ହେଇଥାଏ, ଯିଏ ତାଙ୍କୁ ଏକ କଠିନ ଆଧ୍ୟାତ୍ମିକ ଯାତ୍ରାର ମାର୍ଗ ଦର୍ଶାଇ ନେବେ। ଗୁରୁଙ୍କ ଶରଣରେ ଆସିବା ପରେ ସେହି ମହିଳା କୌଣସି ଆଖଡ଼ାରେ ରହି ପ୍ରାୟ 2-3 ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟ କରିବାକୁ ହୋଇଥାଏ। ସେହି ସମୟରେ ସେମାନେ ଆଖଡ଼ାରେ ରହି ଅନେକ ଧରଣର କାର୍ଯ୍ୟ କରିବାକୁ ପଡ଼ିଥାଏ, ଯେମିତି ବରିଷ୍ଠ ସନ୍ନ୍ୟାସୀମାନଙ୍କର ଖାଇବା ପ୍ରସ୍ତୁତି ଏବଂ ତାଙ୍କ ରହିବାର ସ୍ଥାନ ପରିଷ୍କାର କରିବା, ଏବଂ ତା ସହିତ ମହିଳାମାନେ କଠିନ ସାଧନା ଏବଂ ଶାସ୍ତ୍ରର ଅଧ୍ୟୟନ କରିଥାନ୍ତି। ସେମାନେ କେବଳ ଥରୁଟିଏ ସାଧାରଣ ଖାଦ୍ୟ ଗ୍ରହଣ କରିନଥାନ୍ତି। ତାଙ୍କୁ ତାଙ୍କର ଇଚ୍ଛା, କାମନା ବାସନା ନିଦ୍ରା ଏବଂ ନିଜ ଉପରେ ବିଜୟ ଲାଭ କରିବାକୁ ହୋଇଥାଏ। ଏହି ସମୟରେ ଏହି ବିଷୟରେ ନଜର ରଖାଯାଇଥାଏ ଯେ ତାଙ୍କୁ କୌଣସି ଧରଣର ମୋହମାୟା ବା ପରିବାର ଚିନ୍ତାର ଜାଲରେ ଛନ୍ଦି ହେଇ ପଡୁନାହାନ୍ତି ତ। ଯଦି କେତେବେଳେ ବି ଏଇଟା ଅନୁଭବ କରାଯାଏ ଯେ ଏଇ ମହିଳା ଏହି କଠିନ ପଥରେ ସଠିକ ଭାବରେ ଚାଲିପାରୁନାହାନ୍ତି ଏବଂ ଆଧ୍ୟାତ୍ମିକ ଜୀବନ ପ୍ରତି ସମର୍ପିତ ନୁହନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଘରକୁ ପଠାଇ ଦିଆଯାଇଥାଏ। ଗୁରୁ ଦୀକ୍ଷା ଏବଂ ସନ୍ନ୍ୟାସୀ ଜୀବନ ପ୍ରବେଶ। ଯିଏ ଏହି ପରୀକ୍ଷାରେ ସଫଳ ସହିତ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କ ମନରେ ଆଉ କିଛି ସନ୍ଦେହ ନାହିଁ ତ, ଏଇଟା ଦେଖିବା ପାଇଁ ତାଙ୍କୁ ଆଉ ଥରେ ଘରକୁ ଫେରିଯିବା ପାଇଁ ପରାମର୍ଶ ଦିଆଯାଏ। ତାପରେ ଯଦି ସେ ଆଉ ନ ଫେରନ୍ତି, ତାହେଲେ ତାଙ୍କୁ ସନ୍ନ୍ୟାସୀ ଜୀବନରେ ରହିବା ପାଇଁ ପ୍ରତିଜ୍ଞା ନେବାକୁ ହେଇଥାଏ। ତାଙ୍କୁ ସନ୍ନ୍ୟାସୀ ଘୋଷଣା କରାଯିବା ପରେ ତାଙ୍କୁ ପଞ୍ଚ ସଂସ୍କାର କରାଯାଇଥାଏ। ପଞ୍ଚ ସଂସ୍କାରର ଅର୍ଥ ହେଲା ଶିବ, ବିଷ୍ଣୁ, ଶକ୍ତି, ସୂର୍ଯ୍ୟ ଏବଂ ଗଣେଶଙ୍କୁ ଗୁରୁ ରୂପରେ ସ୍ୱୀକାର କରିବା। ଏହି ପ୍ରକ୍ରିୟା ସମୟରେ ଆଖେଡ଼ା ମଧ୍ୟରେ ମହିଳାମାନେ ନାଲି ରଙ୍ଗର ଗେରୁଆ ବସ୍ତ୍ର, ପଇତା, ରୁଦ୍ରାକ୍ଷ ଇତ୍ୟାଦି ନାଗା ସାଧୁମାନେ ପ୍ରତିଘାତକ ବେଶ ପ୍ରଦାନ କରାଯାଇଥାଏ। ୟାପରେ ଗୁରୁ ନିଜର ପ୍ରେମ କାଟାରୀ ଦ୍ୱାରା ନିଜ ଶିଷ୍ୟର ଶିଖା ଛୋଟ କରି କାଟି ଦିଅନ୍ତି। ଏହି ପ୍ରକ୍ରିୟା ନିଜର ସାଂସାରିକ ଜୀବନରୁ ପୁରାପୁରି ମୁକ୍ତି ଏବଂ ସନ୍ନ୍ୟାସୀ ଜୀବନରେ ପ୍ରବେଶର ପ୍ରତୀକ ବୋଲି କୁହାଯାଏ। ନିଜର ପିଣ୍ଡଦାନ କରିବା। ମହିଳା ନାଗାସାଧୁ ହେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ଚର୍ଯ୍ୟ ପ୍ରକ୍ରିୟା ଅଛି। ନିଜର ପିଣ୍ଡଦାନ କରିବା, ଏଇଟା କ'ଣ ଜୀବିତ ଅବସ୍ଥାରେ ନିଜର ଅନ୍ତିମ ସଂସ୍କାର ପ୍ରକ୍ରିୟା ହିସାବରେ ନିଆଯାଇଥାଏ। ଏହି ପ୍ରକ୍ରିୟାର ସମୟରେ ମହିଳା ନାଗାସାଧୁମାନେ ଭୋର 4ଟାରୁ ଉଠି ନିତ୍ୟକର୍ମ ଏବଂ ସାଧନା ସମ୍ପୂର୍ଣ୍ଣ କରିଥାନ୍ତି। ୟାପରେ ଗୁରୁ ତାଙ୍କୁ ନଦୀ ତୀରକୁ ନେଇଯାଆନ୍ତି। ନଦୀ କୂଳରେ ସର୍ବପ୍ରଥମେ ତାଙ୍କ ଶରୀରରେ ସମସ୍ତ ଚୂଳକୁ ଛାଡ଼ି ତାଙ୍କୁ ନବଜାତ ଶିଶୁ ପରି ପରିଶୁଦ୍ଧ କରାଯାଏ। ଏହାପରେ ତାଙ୍କୁ ପବିତ୍ର ନଦୀରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ନିଜର ଶ୍ରାଦ୍ଧ କରନ୍ତି ଏବଂ ଶେଷରେ ପିଣ୍ଡ ଦାନ କରନ୍ତି। ଏମିତି 16ଟା ପିଣ୍ଡ ପୂର୍ବପୁରୁଷମାନଙ୍କ ପାଇଁ ଆଉ 17ତମ ପିଣ୍ଡ ନିଜ ପାଇଁ ହେଇଥାଏ। ଏହି ପ୍ରକ୍ରିୟା ତାଙ୍କୁ ସାଂସାରିକ ବନ୍ଧନରୁ ପୁରାପୁରି ମୁକ୍ତିର ପ୍ରତୀକ ହେଇଥାଏ। ଏହା ଛଡ଼ା ମହିଳା ନାଗାସାଧୁମାନଙ୍କର କୁମ୍ଭମେଳା ସମୟରେ ଗଙ୍ଗା ନଦୀରେ 108 ଥର ବୁଡ଼ ପକାଇବାକୁ ହେଇଥାଏ। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପବିତ୍ର ଅନୁଷ୍ଠାନ, ଯାହା ତାଙ୍କ ଜୀବନର ଏକ ଆଧ୍ୟାତ୍ମିକ ଅଂଶ। ପିଣ୍ଡଦାନ ଏବଂ ସ୍ନାନ ପରେ ମହିଳା ନାଗାସାଧୁମାନଙ୍କର ନୂତନ ଜୀବନ ଆରମ୍ଭ ହୁଏ ବୋଲି କୁହାଯାଇଥାଏ। ସେମାନେ ଆଖେଡ଼ାକୁ ଫେରି ଆସନ୍ତି, ଯୋଉଠି ଗୁରୁ ତାଙ୍କୁ ପଇତା ଦେଇଥାନ୍ତି। ସେହି ସମୟରେ ଦଣ୍ଡ, କମଣ୍ଡଳ ଏବଂ ଭସ୍ମ ତାଙ୍କୁ ଦିଆଯାଇଥାଏ। ଏହି ପ୍ରକ୍ରିୟା ତାଙ୍କର ନାଗାସାଧୁ ଜୀବନର ଆରମ୍ଭ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣତା ସଂକେତ। ମହିଳା ଏବଂ ପୁରୁଷ ନାଗାସାଧୁମାନେ ବସ୍ତ୍ର ସମ୍ପର୍କିତ ନିୟମ। ଆଖେଡ଼ାର ନିୟମ ଅନୁସାରେ ପୁରୁଷ ନାଗାସାଧୁମାନେ ଦୁଇଟି ଶ୍ରେଣୀର ହେଇଥାନ୍ତି, ଗୋଟିଏ ବସ୍ତ୍ରଧାରୀ ଆଉ ଗୋଟିଏ ଦିଗମ୍ବର। ଦିଗମ୍ବର ଅର୍ଥାତ୍ ବସ୍ତ୍ରହୀନ ହେଇଥାନ୍ତି, ଯିଏ ସର୍ବଜନୀନ ସ୍ଥାନକୁ ଯିବା ସମୟରେ ମର୍ଯ୍ୟାଦା ପାଳନ କରିବା ପାଇଁ ନିଜର ଗୋପନ ଅଙ୍ଗକୁ ଢାଙ୍କିକି ରଖିଥାନ୍ତି। ଆଉ ମହିଳା ନାଗାସାଧୁମାନଙ୍କୁ ନଗ୍ନ ରହିବାର ଅନୁମତି ନଥାଏ। ସେମାନେ କେବଳ ଗେରୁଆ ରଙ୍ଗର ସିଲେଇ ନ ହେଇଥିବା କପଡ଼ା ପରିଧାନ କରିଥାନ୍ତି, ଯାହାକୁ ଗନ୍ତି କୁହାଯାଏ। ତାଙ୍କୁ ଏହି ବସ୍ତ୍ର ଛଡ଼ା ଅନ୍ୟ କୌଣସି ବସ୍ତ୍ର ପାଇଁ ଅନୁମତି ନଥାଏ। ଏହି ନିୟମ ତାଙ୍କ ଆଧ୍ୟାତ୍ମିକ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ତାଙ୍କ ସାଧନାର ଏକ ଗଭୀର ପରିଚୟ ହେଇଥାଏ। ମହିଳା ନାଗାସାଧୁ ହେବାର ପ୍ରତିସ୍ପର୍ଦ୍ଧାପୂର୍ଣ୍ଣ ପ୍ରକ୍ରିୟା, ବ୍ରହ୍ମଚର୍ଯ୍ୟ ଏବଂ ଦୀକ୍ଷା। ମହିଳା ନାଗାସାଧୁ ହେବାର ପ୍ରକ୍ରିୟା ସହିତ ପୁରୁଷ ନାଗାସାଧୁ ହେବାର ପ୍ରକ୍ରିୟା ଅନେକ ମିଶିକି ରହିଛି, କିନ୍ତୁ ଆ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ପୁରୁଷମାନଙ୍କର ବ୍ରହ୍ମଚର୍ଯ୍ୟ ପାଳନ ସମୟରେ ତାଙ୍କ ଯୌନାଙ୍ଗକୁ ନିଷ୍କ୍ରିୟ କରାଯାଇଥାଏ, କିନ୍ତୁ ମହିଳା ନାଗାସାଧୁମାନଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବାର ସଂକଳ୍ପ ନେବାକୁ ହୋଇଥାଏ। ଏହା ଏକ କଠିନ ଏବଂ ଗହନ ପ୍ରକ୍ରିୟା, ଆଉ ଅନେକ ମହିଳା ଏହାକୁ ଲାଭ କରିବାକୁ 10ରୁ 12 ବର୍ଷ ଲାଗିଯାଇଥାଏ। ଏହି କଠିନ ପରୀକ୍ଷାରେ ମହିଳା ନାଗାସାଧୁମାନେ ନିଜ ଶରୀର ଆଉ ମାନସିକ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ହେଇଥାଏ, ଯୋଉଟା ଏକ ସାଧାରଣ ମହିଳା ପକ୍ଷରେ ଅସମ୍ଭବ କାର୍ଯ୍ୟ ହେଇଥାଏ। ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବା ସମୟରେ ନିଜର ଯୌନାଙ୍ଗକୁ ନିଷ୍କ୍ରିୟ କରିବା ନା 10ରୁ 12 ବର୍ଷ ପର୍ଯ୍ୟନ୍ତ ନିଜର ଶାରୀରିକ ମାନସିକ ଇଚ୍ଛାକୁ ପୂର୍ଣ୍ଣ ନିୟନ୍ତ୍ରଣ ରଖିବା? ଆପଣଙ୍କ ମତାମତ ତଳେ କମେଣ୍ଟରେ ଜଣାଇବେ। ଯେତେବେଳେ ଆଖେଡ଼ାର ଗୁରୁ ମହିଳା ସାଧୁମାନଙ୍କ ଉପରେ ଏହି ବିଶ୍ୱାସ ଲାଭ କରନ୍ତି ଯେ ସେ ବ୍ରହ୍ମଚର୍ଯ୍ୟ ପାଳନ ସଠିକ ଭାବରେ କରିଥାନ୍ତି ଆଉ ସେ ଏହି ଜୀବନକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିବାକୁ ପ୍ରସ୍ତୁତ, ତାପରେ ଗୁରୁ ତାଙ୍କୁ ଦୀକ୍ଷା ପ୍ରଦାନ କରିଥାନ୍ତି। ଦୀକ୍ଷା ନେବା ପରେ ମହିଳା ସାଧୁ ତାଙ୍କର ସାଂସାରିକ ବସ୍ତ୍ର ଛାଡ଼ି ଆଖେଡ଼ାରେ ପ୍ରଦାନ କରାହେଇଥିବା ହଳଦୀ ଅଥବା ଗେରୁଆ ବସ୍ତ୍ର ପିନ୍ଧିବାକୁ ହେଇଥାଏ, ଆଉ ସେହି ସମୟରେ ତାଙ୍କୁ ମାତାର ପଦ ଦେବାକୁ ହେଇଥାଏ। ଏହି ପଦକ୍ଷେପ ତାଙ୍କର ସନ୍ନ୍ୟାସୀ ଜୀବନର ଆରମ୍ଭ ଏବଂ ତାଙ୍କର ଆଧ୍ୟାତ୍ମିକ ଜୀବନର ପବିତ୍ର ରହସ୍ୟର ପ୍ରତୀକ।
ମହିଳା ନାଗା ସାଧୁମାନେ କୁମ୍ଭ ବା ଗଙ୍ଗା ସ୍ନାନ ପରେ କିଛି ବିଶେଷ ନିୟମ ରହିଥାଏ, ଯାହା ତାଙ୍କର ଧାର୍ମିକ ବା ସାଂସ୍କୃତିକ ଜୀବନର ମହତ୍ତ୍ୱ ପ୍ରଦର୍ଶନ କରେ। ଏହି ନିୟମ ଅନୁସାରେ କୁମ୍ଭରେ ମହିଳା ନାଗା ସାଧୁମାନେ ପୁରୁଷ ନାଗା ସାଧୁମାନଙ୍କର ସ୍ନାନ ପରେ ସ୍ନାନ କରିବାର ଅନୁମତି ପାଇଥାନ୍ତି। ପୁରୁଷ ନାଗାସାଧୁ ସ୍ନାନ କରିବା ପୂର୍ବରୁ ମହିଳା ନାଗାସାଧୁମାନେ ସ୍ନାନ କରିପାରିବେ ନାହିଁ। ଏହାଛଡ଼ା ଯଦି କୌଣସି ମହିଳା ନାଗାସାଧୁ ତାଙ୍କର ମାସିକ ଧର୍ମ ଥାଏ, ତାହେଲେ ସେମାନଙ୍କ ପାଇଁ କୁମ୍ଭ ବା ଗଙ୍ଗା ସ୍ନାନ ସମ୍ପୂର୍ଣ୍ଣ ଭାବେ ନିଷେଧ। ଯଦିଓ ସେମାନେ ଏହି ସମୟରେ କୁମ୍ଭରେ ଅଂଶଗ୍ରହଣ କରିପାରନ୍ତିନି, କିନ୍ତୁ ସ୍ନାନ କରିବା ନିଷେଧ। ୟାରି ଭିତରେ ମହିଳା ନାଗାସାଧୁମାନଙ୍କର ଏହି ଅନୁମତି ଥାଏ ଯେ ସେମାନେ ତାଙ୍କ ନିଜ ହାତରେ ଗଙ୍ଗା ଜଳ ନେଇ ତାଙ୍କ ଶରୀରରେ ପକାଇ ପାରିବେ, ଯାହା ଗୋଟେ ଦିଗରେ ପବିତ୍ରତାର ପ୍ରତୀକ। ଗୃହସ୍ଥ ଜୀବନରେ ମାସିକ ଧର୍ମ ସମୟରେ ନଦୀ ସ୍ପର୍ଶ କରିବା ନିଷିଦ୍ଧ ହୋଇଥାଏ। ସେଠି ମହିଳା ନାଗାସାଧୁମାନଙ୍କର ଏଇଟା ଏକ ବିଶେଷ ପ୍ରଥା ବୋଲି ମନେ କରାଯାଏ। ଆକର୍ଷଣୀୟ ବିଷୟ ହେଲା, ମହିଳା ନାଗାସାଧୁମାନଙ୍କର ମାସିକ ଧର୍ମ ସମୟରେ ପ୍ୟାଡର ବ୍ୟବହାର କରିବା ନିଷିଦ୍ଧ ଥାଏ, କାରଣ ତାହା ସାଂସାରିକ ବସ୍ତୁ ମଧ୍ୟରେ ରହେ ଆଉ ସାଂସାରିକ ଜିନିଷପତ୍ର ନାଗାସାଧୁ ହେବା ପୂର୍ବରୁ ହିଁ ତ୍ୟାଗ କରିବାକୁ ପଡ଼ିଥାଏ। ମାସିକ ଧର୍ମ ସମୟରେ ମହିଳା ନାଗାସାଧୁମାନେ ଶୁଦ୍ଧ କପଡ଼ା ବ୍ୟବହାର କରିବାର ନିର୍ଦ୍ଦେଶ ଥାଏ। ମହିଳା ନାଗାସାଧୁମାନେ ମାସିକ ଧର୍ମ ସମୟରେ ନଦୀରେ ସ୍ନାନ କରିବା ବଦଳରେ ନିଜ ଶିବିର ମଧ୍ୟରେ ରୁହନ୍ତି ଆଉ ସେଇଠାରେ ଜଳ ସହିତ ଗଙ୍ଗା ଜଳ ମିଶେଇକି ସ୍ନାନ କରନ୍ତି। ଏହି ସମୟରେ ମହିଳା ନାଗାସାଧୁମାନେ ସାଧନା କରିପାରନ୍ତିନି, କିନ୍ତୁ ସେମାନେ ଜପ କରନ୍ତି ଆଉ ନିଜ ଶରୀରକୁ ଛାଇରେ ଢାଙ୍କି ରଖନ୍ତି। ଏହି ଛାଇ ତାଙ୍କ ପାଇଁ ଗୋଟିଏ ଶକ୍ତିର ସ୍ରୋତ ତିଆରି କରେ। ସେହି ଛାଇରୁ ସେମାନେ ଏକ ଆଧ୍ୟାତ୍ମିକ ଶକ୍ତି ପାଇଥାନ୍ତି। ମହିଳା ନାଗାସାଧୁମାନଙ୍କର ଶକ୍ତି। ଆପଣ ନାଗାସାଧୁମାନେ କଠିନ ପରିଶ୍ରମ କରୁଥିବା ଦେଖିଥିବେ ହୁଏତ, ଯେମିତି 12 ବର୍ଷ ଧରି ଗୋଟିଏ ହାତ ଉପରକୁ କରିକି ରଖିଥାନ୍ତି ଆଉ 21 ବର୍ଷ ଧରି କେବେ ନ ଶୋଇ କେବଳ ଚେଇଁକି ରହିଥାନ୍ତି ଏବଂ ଧୀରେ ଧୀରେ ସେମାନେ ବା କୌଣସି ଜିନିଷକୁ ଧରିବାର କ୍ଷମତା, ଏସବୁ ଶକ୍ତି ଓ ତପସ୍ୟାର ପରିଣାମ ହୋଇଥାଏ। ଏହିସବୁ ଜିନିଷ ମହିଳା ନାଗା ସାଧୁମାନେ କରିପାରନ୍ତିନି, କିନ୍ତୁ ତାଙ୍କ ଶକ୍ତି ଆଠାରୁ ଅନେକ ବେଶୀ ଗଭୀର ଏବଂ ଅଲଗା ହେଇଥାଏ। ମହିଳା ନାଗା ସାଧୁମାନଙ୍କର ଶକ୍ତି କେବଳ ଶାରୀରିକ ସମସ୍ୟା ମଧ୍ୟରେ ସୀମିତ ନଥାଏ, ବରଂ ତାର ମାନସିକ ଏବଂ ଚିନ୍ତାର ଭାବନା ସହିତ ସଂଯୁକ୍ତ ଥାଏ। ସେମାନେ ତାଙ୍କ ଶରୀର ଆଉ ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖିଥାନ୍ତି। ଏଥିପାଇଁ ତାଙ୍କୁ କେବଳ ଶାରୀରିକ ବ୍ରହ୍ମଚର୍ଯ୍ୟ ପାଇବା ଯଥେଷ୍ଟ ନୁହେଁ, ବରଂ ମାନସିକ ବା ଇଚ୍ଛା ପାଇଁ ବ୍ରହ୍ମଚର୍ଯ୍ୟ ପାଇବା ଆବଶ୍ୟକ ହୋଇଥାଏ, ଯାହା ସାଧାରଣ ମନୁଷ୍ୟଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ମହିଳା ନାଗାସାଧୁମାନଙ୍କର ଜୀବନ ତପସ୍ୟା ଦ୍ୱାରା ପୂର୍ଣ୍ଣ ହୋଇଥାଏ ଆଉ ତାଙ୍କ ଭିତରେ ଅଦୃଶ୍ୟ ଶକ୍ତି ବିକଶିତ ହୋଇଥାଏ। ସେମାନେ କଠିନ ତପସ୍ୟା, ସଂଯମ ଏବଂ ଧ୍ୟାନର ଶକ୍ତି ଦ୍ୱାରା ଅଦ୍ଭୁତ କ୍ଷମତା ଲାଭ କରିଥାନ୍ତି, ଯେମିତି ଶାରୀରିକ ଯନ୍ତ୍ରଣା ସହ୍ୟ କରିବାର ଶକ୍ତି ଏବଂ ପ୍ରାକୃତିକ ଶକ୍ତିକୁ ନିୟନ୍ତ୍ରଣ କରିବାର କ୍ଷମତା। ଏମିତି ମନେ କରାହୁଏ ଯେ ତାଙ୍କର ଦିବ୍ୟ ଶକ୍ତିକୁ ପ୍ରତିନିଧିତ୍ୱ କରିପାରନ୍ତି ଆଉ ତାଙ୍କର ଆଶୀର୍ବାଦ ବହୁ ମଣିଷଙ୍କ ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ଆଣିପାରେ। ଏହି ଶକ୍ତିକୁ ସେ ସାଧନା ମଧ୍ୟରେ ଲାଭ କରିଥାନ୍ତି, ଯାହା ତାଙ୍କୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ଉଚ୍ଚ ସ୍ଥାନକୁ ନେଇଯାଇଥାଏ। ଯେତେବେଳେ ସେ ଏହିସବୁ ଶକ୍ତି ଉପରେ ନିୟନ୍ତ୍ରଣ ଲାଭ କରିପାରନ୍ତି, ତାପରେ ସେ ପରବର୍ତ୍ତୀ ସ୍ତରକୁ ଯାଇ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଶକ୍ତିକୁ ପ୍ରକଟ କରିପାରନ୍ତି। ୟା ମଧ୍ୟରେ ଅଦୃଶ୍ୟତା, ମାନସିକ ନିୟନ୍ତ୍ରଣ, ଭବିଷ୍ୟବାଣୀ ଏବଂ ଶରୀରର କିଛି ଅଂଶକୁ ନିୟନ୍ତ୍ରଣ କରିବାର ଶକ୍ତି ସାମିଲ ଅଛି। ମହିଳା ନାଗାସାଧୁଙ୍କ ଜୀବନ ଆମକୁ କୁହେ ଯେ ଆତ୍ମଶକ୍ତି, ସଂଯମ ଏବଂ ତପସ୍ୟା ଦ୍ୱାରା ପ୍ରତ୍ୟେକ ମଣିଷ ତାଙ୍କର ଜୀବନକୁ ଏକ ନୂତନ ସ୍ଥାନକୁ ନେଇଯାଇପାରେ। କିନ୍ତୁ ଏହି କଠିନ ଯାତ୍ରାରେ ସବୁଠାରୁ ବଡ଼ ପ୍ରତିସ୍ପର୍ଦ୍ଧା କ'ଣ? ସଂସାରକୁ ତ୍ୟାଗ କରିବା, କଠୋର ବ୍ରହ୍ମଚର୍ଯ୍ୟ ନା ନିଜର ପିଣ୍ଡଦାନ? ମହିଳା ନାଗାସାଧୁମାନଙ୍କର ଅନ୍ତିମ ସଂସ୍କାର। ମହିଳା ନାଗାସାଧୁମାନଙ୍କର ଅନ୍ତିମ ସଂସ୍କାର ପ୍ରକ୍ରିୟାରେ କିଛି ବିଶେଷତା ଥାଏ। ଏଇଟା ସାଧାରଣ ଭାବେ ଅନ୍ୟାନ୍ୟ ମଣିଷଙ୍କ ଠାରୁ ଟିକେ ଅଲଗା ହେଇଥାଏ। ନାଗା ସାଧୁମାନଙ୍କୁ ପାରମ୍ପରିକ ଦାହ ସଂସ୍କାର କରାଯାଏ ନା, କାରଣ ତାର ଆଗରୁ ସେମାନେ ପିଣ୍ଡଦାନ କରିଦେଇଥାନ୍ତି, ଯାହା ତାଙ୍କର ସାଂସାରିକ ଜୀବନର ଅନ୍ତିମ ସଂସ୍କାର ହେଇଥାଏ। ଏହି ପିଣ୍ଡଦାନ ତାଙ୍କୁ ଏକ ଆଧ୍ୟାତ୍ମିକ ମୁକ୍ତି ଏବଂ ମୁଖ୍ୟ ସ୍ଥାନକୁ ନେଇଯାଇଥାଏ, ଯେଉଁଥିରେ ତାଙ୍କ ଶରୀର ଏବଂ ଆତ୍ମା ଦୁଇଟି ଯାକ ମୁକ୍ତ ହେଇଯାଏ। ମହିଳା ନାଗା ସାଧୁମାନଙ୍କର ମୃତ୍ୟୁ ପରେ ତାଙ୍କୁ ସମାଧି ଦିଆଯାଏ, ଯାହା ଦୁଇଟି ପଦ୍ଧତିରେ କରାଯାଇଥାଏ, ଜଳ ସମାଧି ଏବଂ ଭୂ ସମାଧି। ପ୍ରକୃତରେ ଆଗରୁ ଜଳ ସମାଧିର ପ୍ରଥା ଥିଲା, କିନ୍ତୁ ଆଜିକାଲି ନଦୀର ପ୍ରଦୂଷଣକୁ କମ୍ କରିବା ପାଇଁ ଜଳ ସମାଧି ବଦଳରେ ଭୂ ସମାଧି ଦେବାକୁ ପଡ଼ିଥାଏ। ଭୂ ସମାଧିରେ ସାଧୁଙ୍କୁ ସିଦ୍ଧ ଯୋଗ ମୁଦ୍ରାରେ ବସେଇ ସମାଧି ଦିଆଯାଇଥାଏ ଏବଂ ସେହି ସମୟରେ ସେ ଜୀବନ ମରଣର ଚକ୍ରରୁ ମୁକ୍ତି ପାଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ସମାଧି ଦେବା ପୂର୍ବରୁ ମୃତ ସାଧୁର ଶରୀରକୁ ପବିତ୍ର ରୂପେ ସ୍ନାନ କରିବାକୁ ହୋଇଥାଏ ଆଉ ତାପରେ ମନ୍ତ୍ର ଉଚ୍ଚାରଣ ସମୟରେ ସମାଧି ଦେବାକୁ ହୋଇଥାଏ। ଏହି ପ୍ରକ୍ରିୟା ପରେ ମହିଳା ନାଗା ସାଧୁ ମୋକ୍ଷ ଲାଭ କରିଥାନ୍ତି ଆଉ ସେ ଜନ୍ମ ଏବଂ ମୃତ୍ୟୁର ଚକ୍ରଠାରୁ ମୁକ୍ତି ଲାଭ କରିଥାନ୍ତି। ଏହି ସମାଧି ତାଙ୍କୁ ଶାରୀର ଏବଂ ମାନସିକ ଭାବରେ ପୂର୍ଣ୍ଣ ମୁକ୍ତି ପ୍ରଦାନ କରିଥାନ୍ତି ଆଉ ସେ ଜୀବନର କଠିନ ସାଧନାର ଫଳ ଲାଭ କରିଥାନ୍ତି। ମହିଳା ନାଗା ସାଧୁ ଆମକୁ ଏଇ କଥା ଶିଖାଇଥାନ୍ତି ଯେ ଜୀବନରେ ବାସ୍ତବର ଶକ୍ତି ବା ଏ ବସ୍ତ୍ର ବା ଏ ରୂପରୁ ଆସେନି, ବରଂ ଆନ୍ତରିକ ତପସ୍ୟା, ସଂଯମ ଆଉ ସାଧନାରୁ ଆସିଥାଏ। ଏହି କଥା କେବଳ ଗୋଟେ ପରମ୍ପରା ବା ସାଧନାରେ ନୁହେଁ, ବରଂ ଗୋଟେ ପ୍ରେରଣା ସେଇ ସମସ୍ତଙ୍କ ପାଇଁ ଯିଏ ତାଙ୍କ ଭିତରେ ଲୁଚେଇବା ପାଇଁ ଅସୀମ କ୍ଷମତାକୁ ଚିହ୍ନି ପାରନ୍ତି। ତାପରେ ଆପଣ ଯେଉଁଠି ବି ଥାଆନ୍ତୁ, ଏହି ସାଧୁଙ୍କର ଦର୍ଶନ ଲାଭ କରିବେ। ତାପରେ ତମର ଜୀବନର ଗଭୀରତା ଏବଂ ତପସ୍ୟାକୁ ପ୍ରଣାମ ଜଣାଇବେ, କାରଣ ସେମାନେ କେବଳ ସାଧୁ ନୁହନ୍ତି, ଏମାନେ ହେଲେ ସେହି ସ୍ତମ୍ଭ ଯାହା ଆମକୁ ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଉତ୍ତରାଧିକାରୀକୁ ଜୀବିତ ରଖେ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରନ୍ତୁ।